କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର କାକଟପୁର ଜଗନ୍ନାଥ ମନ୍ଦିରରେ କନିକା ରାଣୀ ଦୁର୍ଗାଦେବୀ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ସହିତ ତାଙ୍କର ପୂଜାର୍ଚ୍ଚନା କରିଥିଲେ। ରାଣୀ ଦୁର୍ଗା ଦେବୀଙ୍କୁ ମନ୍ଦିର ପରିଚାଳନା କମିଟି ଓ ସ୍ଥାନୀୟ ମହିଳାମାନେ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। 2024 ସାଧାରଣ ନିର୍ବାଚନ ପୂର୍ବରୁ ଗୁଜରାଟ ସୌରାଷ୍ଟ୍ର ରାଜକନ୍ୟା କନିକା ରାଜାଙ୍କ ବୋହୂ ଅଚାନକ ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବାକୁ ଆସିଥିଲେ। ତେବେ ତାଙ୍କ ଗସ୍ତକୁ ନେଇ ରାଜନୈତିକ ଉଦ୍ଦେଶ୍ୟ ଥିବା ନେଇ ଜଣାପଡୁଛି। ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ପରେ କନିକା ରାଣୀ ଦୁର୍ଗାଦେବୀ କହିଛନ୍ତି, ଦୀର୍ଘ ଦିନ ହେଲା ପ୍ରଭୁଙ୍କ ଦର୍ଶନ ପାଇଁ ସେ ଚାହିଁ ବସିଥିଲେ, କିନ୍ତୁ ତାଙ୍କୁ ସୁଯୋଗ ମିଳୁନଥିଲା। ତାଙ୍କୁ ସୁଯୋଗ ମିଳିବା ପରେ ସେ ଆଜି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି। ପ୍ରଭୁଙ୍କ ଦର୍ଶନ ପାଇଁ ସେ ବେଶ୍ ଖୁସି ଅଛନ୍ତି।
ଦୁର୍ଗା ଦେବୀ କନିକାଠୁ, ରାଜକନିକାଠୁ और ମୁଁ ବିଜେପି ଦଳରେ ମୁଁ କାର୍ଯ୍ୟକର୍ତ୍ତା। ମୋତେ ବି କାଲିରେ କାମ କରିବା ପାଇଁ କହିଛନ୍ତି ଦଳ, ତ ଆମେ ଆଳିରେ କାମ କରୁଛୁ। और ବର୍ତ୍ତମାନ ମୁଁ ବି ତ 4 ମାସ ହେଇଛି ଜଏନ୍ କରିଛି, ତ ମୋତେ ଠାକୁରର ଆଶୀର୍ବାଦ ନିହାତି ଦରକାର। ତ ମୁଁ ସତ୍ୟ ଭାଇକୁ କହିଥିଲି କି ମୋତେ କାକଟପୁର ଜଗନ୍ନାଥଜୀର ଦର୍ଶନ କରାଇ ଦିଅ, ପରନ୍ତୁ ଦୀର୍ଘ ଦିନ ତ କହିଥିଲି, ପରନ୍ତୁ ଆମେ ସୁଯୋଗ ପାଇନୁ। ତ କାଲି ମୁଁ କଥା ହେଉଥିଲି, ସେ କହିଲେ ମୁଁ ବି ଖାଲି ଅଛି, ମୁଁ ବି ଅଛି, ହଉ ଠିକ୍ ଅଛି, ତ ମୁଁ ଦର୍ଶନ କରିବା ପାଇଁ ଆସିଛି।
କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।